Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ଶ୍ରୀ ଗଣେଶ ଭଗବାନଙ୍କ ଉପରେ ଗୋଟିଏ କ୍ୱିଜ୍ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଗବାନ ଗଣେଶଙ୍କର ଅନ୍ୟ ନାମ ନୁହେଁ? Option A Damodar, option B Muralidhar, option C Vinayak କିମ୍ବା ଅପସନ୍ ଡି ଲମ୍ବୋଦର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁରଲୀଧର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କେବଳ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ? ଅପସନ୍ ଏ Chandan, option B ଯବ, ଅପସନ୍ ସି ତୁଳସୀ କିମ୍ବା ଅପସନ୍ ଡି ନଡ଼ିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ। ପରବର୍ତ୍ତୀ ପ୍ରଶ୍ନ, ମା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ Chandan, option B ହଳଦୀ, ଅପସନ୍ ସି ଅଭିର କିମ୍ବା ଅପସନ୍ ଡି ପାଉଁଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି? Option A Bali, option B Fiji, option C Cambodia କିମ୍ବା ଅପସନ୍ ଡି ଇଣ୍ଡୋନେସିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ପିତା କିଏ? Option A Brahma, option B Vishnu, option C Shiva କିମ୍ବା ଅପସନ୍ ଡି ନାରଦ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ଭାଇ କିଏ? Option A Kartik, option B Indira, option C Krishna କିମ୍ବା ଅପସନ୍ ଡି ନାରଦ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କ ପତ୍ନୀ କିଏ? Option A Lakshmi, option B Prastuti, option C Riddhi Siddhi କିମ୍ବା ଅପସନ୍ ଡି କିଆରିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରିଦ୍ଧି ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଆରତୀ ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ଲେଖିଛନ୍ତି? Option A Sant Eknath, option B Sant Dnyaneshwar, option C Sant Tukaram କିମ୍ବା ଅପସନ୍ ଡି ସମର୍ଥ ରାମଦାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମର୍ଥ ରାମଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ ନାମ ଦିଆଯାଇଛି? ଅପସନ୍ ଏ ବଙ୍କା ଶୁଣ୍ଢ, ଅପସନ୍ ବି ଭଙ୍ଗା ଦାନ୍ତ, ଅପସନ୍ ସି ଛୋଟ ଶୁଣ୍ଢ କିମ୍ବା ଅପସନ୍ ଡି ଲମ୍ବା ଶୁଣ୍ଢ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଙ୍କା ଶୁଣ୍ଢ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ପ୍ରଭୁ ଗଣେଶଙ୍କ ବାହନ? ଅପସନ୍ ଏ ପେଚା, ଅପସନ୍ ବି ମୂଷା, ଅପସନ୍ ସି ମୟୂର କିମ୍ବା ଅପସନ୍ ଡି ସିଂହ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂଷା। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ଗଲ ପୁରାଣରେ ଗଣେଶଙ୍କର ଅବତାର ବିକଟଙ୍କ ବାହନ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ମୂଷା, ଅପସନ୍ ସି ମୟୂର କିମ୍ବା ଅପସନ୍ ଡି ସିଂହ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଚତୁର୍ଥୀ ହିନ୍ଦୁ କ୍ୟାଲେଣ୍ଡରର କେଉଁ ମାସରେ ପାଳନ କରାଯାଏ? Option A Bhadraba, option B Shravan, option C Magh କିମ୍ବା ଅପସନ୍ ଡି ଚୈତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଦ୍ରବ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କର ପ୍ରିୟ ଫୁଲ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ମଲ୍ଲି କିମ୍ବା ଅପସନ୍ ଡି ଗେଣ୍ଡୁ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗେଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଚତୁର୍ଥୀରେ ମୁଖ୍ୟତଃ କେଉଁ ମିଠା ଭୋଗ ଲାଗେ? ଅପସନ୍ ଏ ଲଡ଼ୁ, ଅପସନ୍ ବି କ୍ଷୀରି, ଅପସନ୍ ସି ମୋଦକ କିମ୍ବା ଅପସନ୍ ଡି ରସଗୋଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋଦକ। ପରବର୍ତ୍ତୀ ପ୍ରଶ୍ନ, ମା ପାର୍ବତୀଙ୍କ ବ୍ୟତୀତ ଭଗବାନ ଗଣେଶଙ୍କ ମାତାଙ୍କ ନାମ କ'ଣ? Option A Gayatri, option B Gauri, option C Tara କିମ୍ବା ଅପସନ୍ ଡି ଆଦିତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଦିତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜ୍ୟରେ ଗଣେଶ ଚତୁର୍ଥୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବରେ ପାଳନ କରାଯାଏ? Option A Maharashtra, option B Punjab, option C Rajasthan କିମ୍ବା ଅପସନ୍ ଡି କେରଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତରେ ସାର୍ବଜନିକ ଗଣେଶ ଚତୁର୍ଥୀ ଉତ୍ସବ ଆରମ୍ଭ କରାଇଥିଲେ? Option A Mahatma Gandhi, option B Bal Gangadhar Tilak, option C Chhatrapati ଶିବାଜୀ କିମ୍ବା ଅପସନ୍ ଡି ବାଜିରାଓ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣପତିଙ୍କ ବିଷୟରେ ଉଲ୍ଲେଖ ହୋଇଥିବା ସର୍ବପୁରାତନ ବେଦ କେଉଁଟି? Option A Samaveda, option B Yajurveda, option C Atharvaveda କିମ୍ବା ଅପସନ୍ ଡି ଋଗ୍ବେଦ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଚତୁର୍ଥୀ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଅପସନ୍ ଏ 1 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 10 ଦିନ କିମ୍ବା ଅପସନ୍ ଡି 12 ଦିନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ଦିନ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଚତୁର୍ଥୀର ବଡ଼ ଧରଣର ସର୍ବସାଧାରଣ ଉତ୍ସବ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1983 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1985 ମସିହା କିମ୍ବା ଅପସନ୍ ଡି 1912 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1983 ମସିହା।